ବ୍ରହ୍ମପୁର ସହରରେ ରହିଥିବା ପୋଖରୀଗୁଡ଼ିକର ପୁନରୁଦ୍ଧାର ନିମନ୍ତେ ବିଏମ୍ସି ପକ୍ଷରୁ ନୂଆ ପଦକ୍ଷେପ। ସପ୍ତାହର ପ୍ରତ୍ୟେକ ସୋମବାର ଦିନ ଜଳସ୍ବଚ୍ଛତା ଦିବସ ଭାବେ ପାଳନ କରାଯିବ। ଏହି ଅବସରରେ ପୋଖରୀଗୁଡ଼ିକ ସଫେଇ କରାଯିବ। ସହରରେ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ପୋଖରୀଗୁଡ଼ିକୁ ସଫା କରିବା ନିମନ୍ତେ ବିଏମ୍ସି ଏଭଳି ପଦକ୍ଷେପ ନେଇଛି। ସହରରେ ବର୍ତ୍ତମାନ 42ଟି ପୋଖରୀ ରହିଥିବା ବେଳେ ସେଥିମଧ୍ୟରୁ କେବଳ 5ଟି ପୋଖରୀ ବ୍ୟବହାର ଉପଯୋଗୀ ରହିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କୈଳାସ ବେହେରା, ଆମ ପ୍ରତିନିଧି। କୈଳାସ, ବିଏମ୍ସି ଯେଉଁ ପଦକ୍ଷେପ ନେଇଛି ଏହା ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ କଥା ହେଉଛି ଯେ କିଭଳି ଭାବରେ କାର୍ଯ୍ୟାନ୍ୱୟନ ହେବ, ଏହା ବଡ଼ ପ୍ରଶ୍ନ ଆସୁଛି। କୈଳାସ।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେହେତୁ ବ୍ରହ୍ମପୁର ସହର ସର୍ବପୁରାତନ ସମସ୍ୟା ହେଲେ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପୋଖରୀ ଗୁଡ଼ିକ ଯେହେତୁ ପରିତ୍ୟକ୍ତ ଅବସ୍ଥାରେ ରହିଥିଲା, ଯାହାଫଳରେ ଲୋକମାନେ ସେହି ପ୍ରକାର ବ୍ୟବହାର ଉପଯୋଗୀ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ବିଏମ୍ସି ପଦକ୍ଷେପ ନେଇଛି ଏବଂ ଏହି ପଦକ୍ଷେପ ଯାହାକି ଆଜିଠାରୁ ମଧ୍ୟ ଆରମ୍ଭ ହେବା ନେଇ ମଧ୍ୟ ସୂଚନା ମିଳିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯାହାକି ଧବାବନ୍ଧ ହୁଡ଼ା ଯେଉଁ ପୋଖରୀ ରହିଛି, ଏଠାରେ ଦେଖୁଥିବେ ଏହି ପୋଖରୀ ସଫା ରହିଛି ସତ, କିନ୍ତୁ ଯଦି କହିବା ବ୍ରହ୍ମପୁର ସହର ଯେଉଁ 42ଟି ପୋଖରୀ ରହିଛି ଏବଂ 42ଟି ପୋଖରୀ ପାଖାପାଖି 5ଟି ପୋଖରୀ ସଫା ତଥା ବ୍ୟବହାର ଉପଯୋଗୀ ରହିଥିବା ବେଳେ ଅନ୍ୟ ସମସ୍ତ ପୋଖରୀ ଅପରିଷ୍କାର ହୋଇ ରହିଛି। ତେବେ ଏ ଯେଉଁ ବିଏମ୍ସି ପଦକ୍ଷେପ ନେଇଛି, ଏହାକୁ କିଭଳି ଦେଖୁଛନ୍ତି ସହରବାସୀ, ସେ ନେଇ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? କମିଶନର ଠାରୁ ଆରମ୍ଭ କରି ଜିଲ୍ଲାପାଳ ଆସିଥିଲେ, କ'ଣ ଦେଖିଲେ ଆପଣ ପୋଖରୀ କ'ଣ
ଆସିଥିଲେ, 2 ଦିନ ତଳେ ଆସିଥିଲେ। ଆଗରୁ ଟିକେ ଇଏ ଥିଲା, ଏବେ ପରିବେଶ ଭଲ ଅଛି। ଆଉ ସାର୍ ମଧ୍ୟ ଆସିଥିଲେ, ଆମକୁ କଥା ଦେଇକିରି ଗଲେ ଯେ ପ୍ରତ୍ୟେକ ସୋମବାର ଦିନ ଆମେ ଆସିବୁ, ସଫା କରିବୁ। ଆମେ କିଛି ବ୍ୟବହାର କରିପାରିନଥିଲୁ, ବ୍ୟବହାର କଲୁ। ଏବେ ପରିବେଶ ଆମର ବହୁତ ଗୁଡ଼ିଏ କିଛି ସଫା ଅଛି, ଭଲ ଅଛି, ସଫା ବି କରିପାରୁଛନ୍ତି। ଆସିଛନ୍ତି ଲେବର ମଧ୍ୟ ଆସିଛନ୍ତି।
ଏ ପୋଖରୀ ଉପରେ କେତେ ଲୋକ ନିର୍ଭର କରୁଛନ୍ତି କ'ଣ?
କରୁଛନ୍ତି। ପୋଖରୀ ତ ଆମର ଏଠି 5-10 ସାହି ନିର୍ଭର କରୁଛନ୍ତି। ଆମର ଏକଣ୍ଡ ପାଖାପାଖି ସବୁ ସମସ୍ତେ ଆସୁଛନ୍ତି, ବ୍ୟବହାର କରୁଛନ୍ତି। ପାଣିଟା ମଧ୍ୟ ଇଏ ହେଇଯାଇଥିଲା, ଆଉ ଏବେ ବର୍ତ୍ତମାନକୁ ସଫା ଅଛି।
ନିହାତି ଆପଣ କ'ଣ କହିବେ ଆଜ୍ଞା, କେତେ ପୋଖରୀ କ୍ଲିନ୍ ଅଛି ବର୍ତ୍ତମାନ, ଆଉ ଯେଉଁ ସୋମବାର ସୋମବାର ସଫେଇ ହେବ, ଏଇଟା କେତେ ଭଲ କଥା, କ'ଣ କହିବେ?
ମୁଁ ଲାଗୁଛି ଏଇଟା ଗୋଟେ ସୁନିଶ୍ଚିତ ନିଶ୍ଚୟ ଭଲ। ଏହାଦ୍ୱାରା ଅନେକ ବାସୀମାନେ ବିଲ୍ଡିଂର ଅଛନ୍ତି, ସେମାନେ ଉପକୃତ ହେଉଛନ୍ତି, ଆଉ ତା ପାଖାପାଖି ମାନେ ବହୁତ ଉପଭୋଗ କରୁଛନ୍ତି ଯେ ସଫେଇ ଦ୍ୱାରା ଆମର ବହୁତ କିଛି ଲାଭ ହେଉଛି। ତା ଦ୍ୱାରା ବି ସମସ୍ତ ଲୋକ ଭଲ ହେଉଛନ୍ତି, ମୁଁ ଆଶା କରୁଛି।
ନିହାତି ଭାବେ ଆପଣ କ'ଣ କହିବେ, କେତେ ବର୍ଷ ହେଲା ଯେଉଁ ପୋଖରୀ ଉପରେ ନିର୍ଭର କରୁଛନ୍ତି ଏବଂ ପୋଖରୀ ବର୍ତ୍ତମାନ କି ସ୍ଥିତି ଅଛି? ନିହାତି ଭାବେ ଲୋକମାନେ ଯେଉଁ ରହିଛନ୍ତି ଏଠାରେ ସମସ୍ତେ ସ୍ୱାଗତ କରୁଛନ୍ତି, କାରଣ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ଯାହାକି 2 ଦିନ ତଳେ ବ୍ରହ୍ମପୁର ସହର ପରିତ୍ୟକ୍ତ ଅବସ୍ଥାରେ ରହିଥିବା ସେହି ପୋଖରୀକୁ ମଧ୍ୟ ବୁଲି ଦେଖିଥିଲେ ଏବଂ ସେହି ପୋଖରୀ କିଭଳି ଭାବେ ଉନ୍ନତି ହେବ, ବ୍ୟବହାର ଉପଯୋଗୀ ହୋଇପାରିବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏବଂ ଏହା ସହିତ ଯେଉଁ ପୋଖରୀ ଗୁଡ଼ିକ ପରିତ୍ୟକ୍ତ ଅବସ୍ଥା ରହିଛି, ସେହି ସ୍ଥାନୀୟ ଅଞ୍ଚଳର କିଛି କମିଟି ମଧ୍ୟ ଗଠନ କରାଯିବ। ପୂର୍ବତନ କର୍ପୋରେଟର ଠାରୁ ଆରମ୍ଭ କରି ଜନପ୍ରତିନିଧିକୁ ମଧ୍ୟ ଏଥିରେ ସାମିଲ କରାଯିବ। ଏହି କମିଟି ମାନେ ପ୍ରତ୍ୟେକ ସପ୍ତାହର ପ୍ରତ୍ୟେକ ସୋମବାର ମାନଙ୍କରେ ଏହି ପୋଖରୀକୁ ସଫେଇ କାର୍ଯ୍ୟକ୍ରମ କରିବେ, କିଭଳି ଭାବେ ଲୋକମାନେ ବ୍ୟବହାର ଉପଯୋଗୀ ହୋଇପାରିବ। କାରଣ ବ୍ରହ୍ମପୁର ସହର ରହିଥିବା ପାଖାପାଖି 42ଟି ପୋଖରୀ କହିବାକୁ ଗଲେ ଯାହାକି ପୂର୍ବରୁ ସେଇ ପୋଖରୀ ଗୁଡ଼ିକ ମଧ୍ୟରେ ଗୋଟେ କମ୍ୟୁନିକେସନ ରହିଥିଲା, ଯାହାଫଳରେ ସଫେଇ ହେଉଥିଲା ଏବଂ ଯେଉଁ ପରିତ୍ୟକ୍ତ ରହିଥିଲା ସେଇ ପରିତ୍ୟକ୍ତ ଦୂର ହେଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସେଇ କମ୍ୟୁନିକେସନର ଗ୍ୟାପ୍ ରହିଛି, ଯାହାଫଳରେ ସେଇ ପରିତ୍ୟକ୍ତ ଅବସ୍ଥାରେ ହିଁ ପଡ଼ି ରହୁଛି। କିଛି ସମୟରେ ବିଏମ୍ସିର ଅଧିକାରୀମାନେ ଆସି ସଫା କରୁଛନ୍ତି ତ ଆଉ କିଛି ସମୟରେ ସେଭଳି ଭାବେ ପରିତ୍ୟକ୍ତ ଅବସ୍ଥା ରହିଛି। ଯେଭଳି ଏବେ ଯାହାକି ସହରବାସୀଙ୍କ ଯେଭଳି ଭାବେ ଯାହାକି ଦାବି ରହିଥିଲା, ସେଇ ଦାବିକୁ
ବିଲକୁଲ କୈଳାସ, ଆପଣ ଯାହା ସୂଚନା ଦେଉଛନ୍ତି, ଯଦି ବିଏମ୍ସି ଯେଉଁ ପଦକ୍ଷେପ ନେଇଛି ଯଦି ସଫଳ ରୂପାୟନ ହୁଏ, ତାହେଲେ ନିହାତି ଭାବରେ ବ୍ରହ୍ମପୁରରେ ଯେଉଁ ପୋଖରୀ ରହିଛି ଅବ୍ୟବସ୍ଥା ପଡ଼ି ରହିଛି ଏବଂ ଅବ୍ୟବହୃତ ହୋଇ ରହିଛି, ତାହା ବ୍ୟବହାର ଉପଯୋଗୀ ହୋଇପାରିବ, ଲୋକେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।